ପଡ଼ିଶାରେ ଧରାପଡୁଛି ଓଡ଼ିଶା ଗଞ୍ଜେଇ। ଓଡ଼ିଶା ସୀମାନ୍ତବର୍ତ୍ତୀ ଆନ୍ଧ୍ରପ୍ରଦେଶର ଧରପଗଡ଼ ଏବଂ ଅପରେସନ ପରିବର୍ତ୍ତିତ ଯୋଗୁଁ ଛାନିଆ ଗଞ୍ଜେଇ ମାଫିଆ। ଆନ୍ଧ୍ରରେ ଧରାପଡୁଛି ଓଡ଼ିଶା ଗଞ୍ଜେଇ। ତେବେ ଦେଶରେ ଗଞ୍ଜେଇ ଉତ୍ପାଦନରେ ଆଗରେ ରହିଛି ଓଡ଼ିଶା। ମାଲକାନଗିରି ଜିଲ୍ଲାରେ ସର୍ବାଧିକ ଗଞ୍ଜେଇ ଚାଷ ହେଉଥିବା ବେଳେ ଧରପଗଡ଼ ଏବଂ ଗିରଫଦାରୀ ମଧ୍ୟ ଏଠାରେ ଅଧିକ ରହୁଛି। ସ୍ୱାଭିମାନ ଅଞ୍ଚଳର ଦୁର୍ଗମ ଅଞ୍ଚଳରେ ଗଞ୍ଜେଇକୁ ଏକ ଅର୍ଥକାରୀ ଫସଲ ଭାବରେ ଗ୍ରହଣ କରି ନେଇଛନ୍ତି ସ୍ଥାନୀୟ ବାସିନ୍ଦା। ସେହିପରି ସୀମା ଆରପଟେ ଆନ୍ଧ୍ରପ୍ରଦେଶ ଆଲୁରି ଜିଲ୍ଲାର ଦାରାକୋଣ୍ଡା ଏବଂ ସିଲେରୁ ଅଞ୍ଚଳରେ ମଧ୍ୟ ଗଞ୍ଜେଇ ଚାଷ ହେଉଥିଲା। ହେଲେ ସମୟକ୍ରମେ ତାହା କମିବାରେ ଲାଗିଛି, କାରଣ ଆନ୍ଧ୍ରରେ ସଫଳ ହୋଇଛି ଅପରେସନ ପରିବର୍ତ୍ତନ। ଏହି ସ୍ୱତନ୍ତ୍ର ଅଭିଯାନ ମାଧ୍ୟମରେ ଆଲୁରି ଜିଲ୍ଲାରେ 9ଟି ମଣ୍ଡଳର 10,290 ହେକ୍ଟର କାଜୁ, ରାଜମା, ସପୋଟା, ନଡ଼ିଆ, ହଳଦୀ ଆଦି ଚାଷ କରିବା ଲାଗି ବିହନ ଓ ଚାରା ଯୋଗା ଦିଆଯାଇଛି। ଆଉ ଧରପଗଡ଼ ବେଳେ ଗତ 2 ବର୍ଷରେ ଯେତିକି ପରିମାଣର ଗଞ୍ଜେଇ ଜବତ ହୋଇଛି, ତାର 81% ଓଡ଼ିଶାର ବୋଲି ସୂଚନା ଦେଇଛନ୍ତି ଆଲୁରି ଏସ୍ପି। 2259ଟି ମାମଲା ମଧ୍ୟରୁ 209ଟି ମାମଲା ଓଡ଼ିଶା ଗଞ୍ଜେଇକୁ ନେଇ ହୋଇଛି। ଗଞ୍ଜେଇ କାରବାର ନେଇ ଗିରଫ ହୋଇଥିବା ମୋଟ 859 ଅଭିଯୁକ୍ତଙ୍କ ମଧ୍ୟରୁ 95 ଜଣ ଓଡ଼ିଶାର ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଲୁରି ଏସ୍ପି ତୁହିନ ସିହ୍ନା। ତେବେ ମାଲକାନଗିରି ଜିଲ୍ଲାରେ 2022ରେ 35,600 କିଲୋ ଗଞ୍ଜେଇ ଜବତ ହୋଇଛି। ସେପରି 2023 ଡିସେମ୍ବର ସୁଦ୍ଧା 35,533 କିଲୋ ଗଞ୍ଜେଇ ଜବତ ହୋଇଥିବା ବେଳେ ଶହ ଶହ ମାମଲା ରୁଜୁ କରି ଶତାଧିକ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେପଟେ ଆନ୍ଧ୍ରର ଆଲୁରି ଜିଲ୍ଲାରେ ଗତବର୍ଷ 21,785 କିଲୋ ଗଞ୍ଜେଇ ଜବତ ହୋଇଥିବା ବେଳେ ସେଥିରୁ ଓଡ଼ିଶାର 20,510 କିଲୋ ଗଞ୍ଜେଇ ବୋଲି ଜଣାପଡ଼ିଛି। ଆନ୍ଧ୍ର ପୋଲିସ ଅଧିକାରୀଙ୍କର ସୂଚନା ପରେ ଜଣାପଡ଼ିଛି, ଓଡ଼ିଶାର ତମାମ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ପୋଲିସ ଏବଂ ଅବକାରୀ ଆଖିରେ ଧୂଳି ଦେଇ ସୀମା ପାର କରିବାରେ ସଫଳ ହେଉଛନ୍ତି mafia.
If you see the total data, 859 members ని మనం అరెస్ట్ చేసాము NDPS cases. ఇందులో 368 members outside state వాళ్ళు ఉన్నారు, especially from Odisha state.
ଗତ ବର୍ଷ ଅପେକ୍ଷା ଏ ବର୍ଷ କ୍ରପ୍ସ ଏତେ ଭିତର ଏରିଆରେ ବେଶୀ ହେଇଛି। ଆଉ ପେପର ମାଟଲା ଚିତ୍ରକୋଣ୍ଡା ସେ ଭିତରକୁ କ୍ରପ୍ସଟା ଇଣ୍ଟେରିୟର ଏରିଆରେ ବେଶୀ ରହୁଛି। ଆରୁ ଗତ ବର୍ଷ ଅପେକ୍ଷା କମ୍ ଏକା ଏ ବର୍ଷ ହେଇଛି। ମଲ୍ଟି ଡିସିପ୍ଲିନ୍ ସ୍କ୍ୱାଡ଼ ଆମେ ଗୋଟେ କରିଛୁ, ସେଠିରେ DVF force ଯାଉଛନ୍ତି, ପୋଲିସ, ଏକ୍ସାଇଜ୍, ଫରେଷ୍ଟ, ରେଭିନ୍ୟୁ ସମସ୍ତେ ମିଶିକରି ଜଏଣ୍ଟଲି କରୁଛୁ।
ବର୍ଷ ତମାମ ଏମିତି ଅନେକ ଗାଡ଼ି ମୋଟର ଜବତ କରିବା ସହ ଶହ ଶହ ସଂଖ୍ୟକ ଚୋରା ଚାଲାଣକାରୀଙ୍କୁ ମଧ୍ୟ ଗିରଫ କରୁଛି ଉଭୟ ପୋଲିସ ଏବଂ ଅବକାରୀ ବିଭାଗ। ଶହ ଶହ ହେକ୍ଟର ଗଞ୍ଜେଇ ଚାଷ ମଧ୍ୟ ନଷ୍ଟ କରାଯାଉଛି। ତଥାପି ପୁଲିସ ଏବଂ ଅବକାରୀ ବିଭାଗକୁ ଚକମା ଦେଇ ସୀମା ଆରପଟେ ଧରାପଡ଼ୁଛନ୍ତି ଅଧିକାଂଶ ମାଫିଆ ଏବଂ ଗଞ୍ଜେଇ ଚୋରା ଚାଲାଣକାରୀ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଆନ୍ଧ୍ର ପୋଲିସ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999.